ଓଡ଼ିଶା, ସତ୍ୟତାର ପରିଚୟ।
ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି ଓ ବ୍ଲକ ପ୍ରଶାସନ ବୈଠକ। ବାଲିଆପାଳ ବ୍ଲକ ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି ଓ ବ୍ଲକ ପ୍ରଶାସନଙ୍କ ମଧ୍ୟରେ ଗାଁ ସାଥୀମାନଙ୍କର ବିଭିନ୍ନ ସମସ୍ୟା ତଥା ଦାବି ବାବଦରେ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବାଲିଆପାଳ ବ୍ଲକର ସମସ୍ତ ଗାଁ ସାଥୀ ଉପସ୍ଥିତ ଥିବାବେଳେ ବାଲିଆପାଳ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲଳିତ ସୋରେନ, ଏପିଓ, ସମସ୍ତ ପଞ୍ଚାୟତର ଗ୍ରାମ ରୋଜଗାର ସେବକମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ କମିଟିର ରାଜ୍ୟ ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳ ଓ ବାଲିଆପାଳ ବ୍ଲକ ଗାଁ ସାଥୀ ସଂଘର ସଭାପତି କ୍ଷିତୀଶ କୁମାର ଜେନା ଗାଁ ସାଥୀମାନଙ୍କର ବିଭିନ୍ନ ସମସ୍ୟା ଓ କିଛି ଦାବିକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରେ ଉପସ୍ଥାପନ କରିଥିଲେ। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଗାଁ ସାଥୀମାନଙ୍କୁ ମାସକୁ ଅତି କମ୍ରେ 10 ଦିନ କାମ ଓ ବର୍ଷକୁ 100 ଦିନ କାମ ଦିଆଯାଉ, ମନରେଗା କାର୍ଯ୍ୟରୁ ମଧ୍ୟସ୍ଥି ଓ ଭେଣ୍ଡର ବ୍ୟବସ୍ଥା ଉଚ୍ଛେଦ, କିଛି ମେଟ୍ କାମ କରି ଅଦ୍ୟାବଧି ପ୍ରାପ୍ୟ ପାଇ ନଥିବାରୁ ସେମାନଙ୍କୁ ପ୍ରାପ୍ୟ ପ୍ରଦାନ କରିବା, ମେଟ୍ମାନଙ୍କୁ ସ୍ୱତନ୍ତ୍ର ତାଲିମର ବ୍ୟବସ୍ଥା, ସମସ୍ତ ପଞ୍ଚାୟତରେ ସ୍ୱତନ୍ତ୍ର ମନରେଗା କକ୍ଷ ଖୋଲାଯାଇ ସେଠାରେ ମେଟ୍ମାନଙ୍କୁ ପରିଚୟ ପତ୍ର ଓ ଟୋଲ୍ କିଟ୍ ପ୍ରଦାନ କରିବାକୁ ଉପସ୍ଥିତ ଅଧିକାରୀଙ୍କଠାରେ ଦାବି କରିଥିଲେ। ଦୀର୍ଘ ସମୟ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ବିଡ଼ିଓ କିଛି ଦାବି ପୂରଣ କରିବାର ପ୍ରତିଶ୍ରୁତି ଦେବା ସହ ପର୍ଯ୍ୟାୟକ୍ରମେ ଅନ୍ୟ ଦାବିଗୁଡ଼ିକ ମାନିବାର ପ୍ରତିଶ୍ରୁତି ଦେବା ପରେ ବୈଠକକୁ ଭଙ୍ଗ କରାଯାଇଥିଲା।
କ୍ଷିତୀଶ କୁମାର ଜେନା, ବାଲିଆପାଳ ଗାଁ ସାଥୀ ସଂଘର ସଭାପତି। ଆଜି ରାଜ୍ୟ ସଂଘ ତରଫରୁ କଲେକ୍ଟରଙ୍କ ମାଧ୍ୟମରେ ଯେଉଁ ଚିଠି ହେଇଥିଲା, ଯାହା ବ୍ଲକ ବିଡ଼ିଓ ତାହାକୁ ସମ୍ମାନ ଦେଇ ଆଜି ଆମ ସମସ୍ତଙ୍କୁ ଡକେଇଥିଲେ, ସମସ୍ତଙ୍କୁ ଡକେଇକି ବସେଇଥିଲେ। ଜିଆର୍ଏସ୍, ଜେଇଠୁ ଆରମ୍ଭ କରି ଆମେ ଗାଁ ସାଥୀଙ୍କ ଭିତରେ ସମସ୍ତ କଥା ଆଲୋଚନା ହେଲା। ଆଉ ଆଜି ଆମେ ଖୁସି ହେଲୁ, ବିଡ଼ିଓ ଆମର ସମସ୍ତ ଦାବିକୁ ମାନିଲେ ଏବଂ ଆଗାମୀ ଦିନରେ କିଭଳି ସୁରୁଖୁରୁରେ ସେ ଦାବି ପୂରଣ ହେବ, କିଭଳି ଭାବରେ ଆମେ ସମସ୍ତ ସମନ୍ୱୟରେ କାମ କରିବା, ସେ ବିଷୟରେ ମଧ୍ୟ ଏଠି ଆମେ ସମସ୍ତ ଆଲୋଚନା ହେଲା। ଏହାପରେ ଆମେ ସମସ୍ତେ ଆନନ୍ଦିତ ଏବଂ ଖୁସି। ଆଗାମୀ ଦିନରେ ଭଲ କାମ କରିବୁ ଏବଂ ଗାଁ ସାଥୀ MGNREGS କାମକୁ ଆହୁରି ଆଗକୁ ଆଗେଇ ନେବା ପାଇଁ ଆଜି ସଂକଳ୍ପ କରି ଏଠାରୁ ଯାଉଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।